ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସାରା ଦେଶ ଉପରେ କରୋନା ସଙ୍କଟର ଛାୟା। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 41 ଜଣ ସୁସ୍ଥ ହୋଇ ଫେରିଛନ୍ତି ଘରକୁ। ଆକ୍ରାନ୍ତଙ୍କ ସଂଖ୍ୟା 562। ଆକ୍ରାନ୍ତଙ୍କ ମଧ୍ୟରୁ 519 ଜଣ ଭାରତୀୟ ଓ 43 ଜଣ ବିଦେଶୀ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 512 ଜଣ ଆକ୍ରାନ୍ତ। ଦେଶବ୍ୟାପୀ ଲକଡାଉନ ବଳବତ୍ତର। 21 ଦିନ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ। ଜରୁରୀ ସେବା ନେଇ ଗାଇଡଲାଇନ ଜାରି କଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ବନ୍ଦ ରହିବ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସବୁ ସରକାରୀ ଦପ୍ତର। ଖୋଲା ରହିବ ଅତ୍ୟାବଶ୍ୟକୀୟ ସେବା ସଂସ୍ଥା। ବିଶ୍ୱରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି 4 ଲକ୍ଷରୁ ଅଧିକ ବ୍ୟକ୍ତି। 197ଟି ଦେଶରେ ମାରାତ୍ମକ କୋଭିଡ-19 ଭୂତାଣୁ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଟପିଲା 18,000। ଇଟାଲୀରେ 6000 ଟପିଲା ମୃତ୍ୟୁ ସଂଖ୍ୟା। ଫ୍ରାନ୍ସରେ 1000 ଅଧିକ ମୃତ। ଇଂଲଣ୍ଡରେ ପ୍ରିନ୍ସ ଚାର୍ଲସ ଆକ୍ରାନ୍ତ। ଲକଡାଉନକୁ ସଫଳ କରିବା ପାଇଁ ଲକ୍ଷ୍ମଣ ରେଖା ଟାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21 ଦିନର ଲକଡାଉନ ନ ମାନିଲେ ଆମେ 21 ବର୍ଷ ପଛକୁ ଚାଲିଯିବା ବୋଲି ଦେଲେ ଚେତାବନୀ। କରୋନା ପାଇଁ 15,000 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ସୂଚନା। କରୋନା ବିରୋଧରେ ମିଳିତ ଲଢ଼େଇରେ ଆମେ ବିଜୟୀ ହେବା ବୋଲି ଦୃଢ଼ ଆଶା ବ୍ୟକ୍ତ କଲେ ମୋଦି। କରୋନା ସଂକ୍ରମଣ ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ର କ୍ୟାବିନେଟର ବୈଠକ। ରଖାଗଲା ସାମାଜିକ ବ୍ୟବଧାନ। 80 କୋଟି ଲୋକଙ୍କୁ ଯୋଗାଯିବ ମୁଣ୍ଡ ପିଛା 7 କେଜି ଗହମ ଓ ଚାଉଳ। ସରକାରୀ କର୍ମଚାରୀ, ଘରୋଇ ସଂସ୍ଥା କର୍ମଚାରୀ ଓ ଠିକା ଶ୍ରମିକଙ୍କୁ ମିଳିବ ଆଗତୁରା ଦରମା। ବୈଠକ ପରେ ସୂଚନା ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ। ସୁକୁମା ଜିଲ୍ଲାରେ ମାଓବାଦୀ ଲୁଟିନେଲେ ନିରାପତ୍ତା ବାହିନୀଙ୍କ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଗୁଳି ବିନିମୟରେ 3 ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ସଂକ୍ଷେପରେ ରାଜ୍ୟ ଖବର। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତତ୍ପରତା। ସବୁ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କୁ 4 ମାସର ଆଗୁଆ ଦରମା ପ୍ରଦାନ ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉଚ୍ଚ ପ୍ରଶଂସା। ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦୁର୍ବ୍ୟବହାର କଲେ ଗିରଫ କରାଯିବ ବୋଲି ଚେତାବନୀ। ଜୁନ 30 ତାରିଖ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଡାକ୍ତର, ନର୍ସ, ବିଶେଷଜ୍ଞ, ରେଡିଓଗ୍ରାଫର, ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କଲେ ରାଜ୍ୟ ସରକାର। ସାରା ରାଜ୍ୟରେ ଲକଡାଉନ ବଳବତ୍ତର। ରାଣ ଦେଇ ଘରେ ରହିବାକୁ ରାଜ୍ୟବାସୀଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ସହର ଓ ଗ୍ରାମାଞ୍ଚଳରେ ଯାନବାହନ ଚଳାଚଳ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ନିଷେଧାଜ୍ଞା ସତ୍ତ୍ୱେ ବିଭିନ୍ନ ସହରରେ କଟକଣା ଉଲ୍ଲଂଘନ। ବିଭିନ୍ନ ବାହାନା କରି ଲୋକମାନେ ବୁଲୁଛନ୍ତି ରାସ୍ତାରେ। ଯାଜପୁର ଜିଲ୍ଲାରେ କଟକଣା ଉଲ୍ଲଂଘନ ଯୋଗୁଁ 4 ଘଣ୍ଟା ପାଇଁ ମହଲତ ଦେଲା ପୋଲିସ। କେବଳ ସକାଳ 7ଟାରୁ 9ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନ, ସୂଚନା ଦେଲେ ଜିଲ୍ଲାପାଳ। ଗୁଜବ ପ୍ରଚାର ଯୋଗୁଁ ଭଦ୍ରକ ଜିଲ୍ଲାରେ ଜଣେ ଗିରଫ। କରୋନା ବିରୋଧରେ ଲଢ଼େଇ ପାଇଁ ସରକାରଙ୍କୁ ସହଯୋଗ କରିବାର ପ୍ରସ୍ତାବ ଦେଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କା ଦାନ କଲା ଓଡ଼ିଶା ମାଇନିଂ କର୍ପୋରେସନ। ପାଲଲହଡ଼ା ଅଞ୍ଚଳରେ ଦନ୍ତା ହାତୀ ଉପଦ୍ରବ। ରାଇପାଳ ଜୁଆଙ୍ଗ ସାହିରେ ଭାଙ୍ଗିଲା ଦୁଇଟି ଘର ଓ ସ୍କୁଲ ଗୃହ। ଆସବାବପତ୍ର ଚୁରମାର, ସ୍କୁଲ କାଗଜପତ୍ର ନଷ୍ଟ। ଗ୍ରାମରେ ଘୋର ଆତଙ୍କ। ପୁରୀରେ ଲକଡାଉନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ପଦକ୍ଷେପ। ସହରର ମୁଖ୍ୟ ରାସ୍ତା ଓ ଗଳିକନ୍ଦିରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଘର ଭିତରେ ରହିବା, ପିଲାମାନଙ୍କୁ ବାହାରକୁ ନ ଛାଡ଼ିବା, ରାସ୍ତାରେ ଗାଡ଼ି ମୋଟର ନ ଚଳାଇବା ପାଇଁ ପରାମର୍ଶ ଦିଆଯାଉଛି। କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ତାଗିଦ କରାଯାଉଛି। ବଡ଼ଦାଣ୍ଡ, ଶ୍ରୀମନ୍ଦିର, ବିଭିନ୍ନ ପ୍ରମୁଖ ଛକରେ ପୋଲିସ ମୁତୟନ ରହି ଲକଡାଉନକୁ ବଳବତ୍ତର କରାଉଛନ୍ତି। ରାସ୍ତାରେ ଗାଡ଼ି ଓ ଲୋକ ଚଳାଚଳ ଉପରେ ରୋକ ଲଗାଯାଇଛି। ସହରର ସମସ୍ତ ପ୍ରମୁଖ ଛକରେ ଲୁହା ବ୍ୟାରିକେଡିଂ କରାଯିବା ସହ ପୋଲିସ ମୁତୟନ ରହିଛନ୍ତି। ସହରରେ ପଇଁତରା ମାରୁଛି 20ଟି ମୋବାଇଲ ପାଟ୍ରୋଲିଂ ପାର୍ଟି। ସହର ସାରା ବୁଲି ମୋବାଇଲ ପାଟ୍ରୋଲିଂ ପାର୍ଟି ଲୋକମାନଙ୍କୁ ସଚେତନ କରାଉଛନ୍ତି। ବିଭିନ୍ନ ଛକ ସ୍ଥାନରେ ଟେଣ୍ଟ ପକାଯାଇ ମୁତୟନ ହୋଇଛନ୍ତି ପୋଲିସ ଓ ମାଜିଷ୍ଟ୍ରେଟ। କଟକଣା ଅମାନ୍ୟ କରି ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ଅଟକାଯାଇ ନିୟମ ମାନିବାକୁ ପରାମର୍ଶ ଦିଆଯାଉଛି। ତେବେ ସମସ୍ତ କଟକଣା ପ୍ରଚାର ସତ୍ତ୍ୱେ ବଡ଼ଦାଣ୍ଡ, ବଡ଼ଶଙ୍ଖ, ବଡ଼ ଡାକ୍ତରଖାନା ଛକ, ମୋଚିସାହି ଛକ ଓ ସମୁଦ୍ରକୂଳ ଅଞ୍ଚଳରେ ବହୁ ଲୋକ ଯାତାୟାତ କରିବା ସହ ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। ଗଳିକନ୍ଦି ରାସ୍ତାମାନଙ୍କରେ ଲୋକମାନେ ଅବାଧରେ ଦୁଇ ଚକିଆ ଯାନରେ ଯାତାୟାତ କରିଥିଲେ।
ତେବେ ସହରର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଅଳ୍ପ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲାଥିବା ଦେଖାଯାଇଥିଲା। ଅଧିକାଂଶ ରାସ୍ତା ଗତକାଲି ଭଳି ହୋଇପଡ଼ିଥିଲା ନିଶୂନ। ଜନସାଧାରଣଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିବିଧ ପଦକ୍ଷେପ ଗ୍ରହଣ କରାଯାଇଛି। କଚେରୀ ଛକ, ବଡ଼ ଡାକ୍ତରଖାନା ଛକ ଓ ସହରର ପ୍ରମୁଖ ଅଞ୍ଚଳମାନଙ୍କରେ ଲଗାଯାଇଛି କରୋନା ସଚେତନତା ସମ୍ପର୍କିତ ବଡ଼ ବଡ଼ ହୋର୍ଡିଂ। ପୂର୍ବରୁ ସହରବାସୀଙ୍କ ମଧ୍ୟରେ ସତର୍କତାର ବାର୍ତ୍ତା ଥିବା ପ୍ରଚାରପତ୍ରମାନ ବଣ୍ଟନ କରାଯାଇଥିଲା। ସକାଳେ ଉତ୍ତରଦ୍ୱାର, ମାର୍କେଟ ଛକ ଓ ବଡ଼ଶଙ୍ଖର ପରିବା ବଜାର ଖୋଲାଥିବା ବେଳେ ସନ୍ଧ୍ୟାରେ ସବୁ ପରିବା ଦୋକାନ ବନ୍ଦ ହୋଇଯାଇଥିଲା। 21 ଦିନ ବ୍ୟାପୀ ଲକଡାଉନ ଯୋଗୁଁ ପନିପରିବାର ଅଭାବ ପଡ଼ିବା ଆଶଙ୍କା କରି ବଡ଼ଶଙ୍ଖ ଓ ଅନ୍ୟାନ୍ୟ ପରିବା ବଜାରରେ ଗ୍ରାହକମାନେ ଆବଶ୍ୟକତା ଅପେକ୍ଷା ଅଧିକ ପନିପରିବା କିଣି ନେଉଥିବା ଲକ୍ଷ୍ୟ କରାଯାଇଥିଲା। ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ ଖାଉଟିମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବା କାର୍ଯ୍ୟ ଆରମ୍ଭ ହୋଇଛି। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଡିଲରମାନଙ୍କ ନିକଟରେ ଗହଳି ନ ଜମିବା ପାଇଁ ଘର ଘର ବୁଲି ଚାଉଳ, ଗହମ ଆଦି କଣ୍ଟ୍ରୋଲ ସାମଗ୍ରୀ ଯୋଗାଇ ଦିଆଯାଉଛି। ଖାଉଟିମାନଙ୍କ ଘରେ ଘରେ ପହଞ୍ଚାଇ ଦିଆଯାଉଛି ଚାଉଳ ଓ ଗହମ। ଆଜି ଅସ୍ତରଙ୍ଗ, କାକଟପୁର ଓ କୃଷ୍ଣପ୍ରସାଦ ବ୍ଲକରେ ଏହି ବଣ୍ଟନ ବ୍ୟବସ୍ଥା ଆରମ୍ଭ ହୋଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ଘରକୁ ଯାଇ ଡିଲର ଓ ଅଙ୍ଗନବାଡି କର୍ମୀମାନେ ଏହା ବଣ୍ଟନ କରୁଛନ୍ତି। ଖାଉଟିମାନଙ୍କୁ ଦିଆଯାଉଛି ଏପ୍ରିଲ, ମେ ଓ ଜୁନ ମାସର ଖାଉଟି ସାମଗ୍ରୀ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଜିଲ୍ଲାର ସବୁ ବ୍ଲକରେ ଖାଉଟିମାନଙ୍କୁ ଚାଉଳ, ଗହମ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଗାନ୍ଧୀବାଦୀ, ସର୍ବୋଦୟ ନେତା ଓ ସମାଜସେବୀ ଚନ୍ଦ୍ରଶେଖର ନାୟକ ବୁଧବାର ସକାଳେ ଇହଲୀଳା ସମ୍ବରଣ କରିଛନ୍ତି। 99 ବର୍ଷ ବୟସରେ ଲିଭିଯାଇଛି ଏହି ବହୁମୁଖୀ ବ୍ୟକ୍ତିତ୍ୱ ସମ୍ପନ୍ନ ବରିଷ୍ଠ ନାଗରିକଙ୍କ ଜୀବନ ଦୀପ। ସ୍ଥାନୀୟ E24 ହସ୍ପିଟାଲରେ ସ୍ୱାଧୀନତା ଆନ୍ଦୋଳନରେ ବହୁ ବିଶିଷ୍ଟ ସଂଗ୍ରାମୀ ନେତାଙ୍କ ସହକର୍ମୀ ଥିବା ଚନ୍ଦ୍ରଶେଖର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ତାଙ୍କର ତିନି କନ୍ୟା ଓ ଗୋଟିଏ ପୁତ୍ର ଅଛନ୍ତି। ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସ୍ୱର୍ଗଦ୍ୱାରରେ ଏହି ସଂଗ୍ରାମୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜ୍ୟେଷ୍ଠା କନ୍ୟା ଜ୍ୟୋତ୍ସ୍ନା ନାୟକ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ତାଙ୍କ ଶବାଧାରରେ ଜାତୀୟ ପତାକା ପକାଯାଇଥିଲା। ଉପଜିଲ୍ଲାପାଳ, ତହସିଲଦାର, ସହକାରୀ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ନବକିଶୋର ରଥ, ସର୍ବୋଦୟ ନେତା ଶିବପ୍ରସାଦ ମିଶ୍ର ଓ ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ନାୟକଙ୍କ ମର ଶରୀରକୁ E24 ହସ୍ପିଟାଲରୁ ମାର୍କଣ୍ଡେଶ୍ୱର ସାହି ଯମୁନା ଲେନ୍ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରୁ ଏକ ଶୋଭାଯାତ୍ରାରେ ସ୍ୱର୍ଗତ ସଂଗ୍ରାମୀଙ୍କ ପାର୍ଥିବ ଶରୀରକୁ ସ୍ୱର୍ଗଦ୍ୱାର ଅଣାଯାଇ ସଂସ୍କାର କରାଯାଇଥିଲା। ସ୍ୱର୍ଗତ ନାୟକ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ କାଣ୍ଡଗୋଦା ଗ୍ରାମରେ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲା ସ୍କୁଲରେ ଛାତ୍ର ଥିବା ସମୟରେ 1938ରୁ 1942 ମସିହା ମଧ୍ୟରେ ବିଶିଷ୍ଟ ଜନନାୟକ ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ହୋତା, ମୋହନ ଦାସ, ଲୋକନାଥ ମିଶ୍ର, ପଣ୍ଡିତ ରଘୁନାଥ ମିଶ୍ର, ମୁରାରୀ ତ୍ରିପାଠୀ, ବୈକୁଣ୍ଠନାଥ ପ୍ରତିହାରୀ ଓ ଭଗବାନ ପ୍ରତିହାରୀ ପ୍ରମୁଖଙ୍କ ସଂସ୍ପର୍ଶରେ ଆସି ସ୍ୱାଧୀନତା ସଂଗ୍ରାମର ପ୍ରସ୍ତୁତି ପର୍ବ ସମୟରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବାକୁ ଅନୁପ୍ରେରିତ ହୋଇଥିଲେ। ଏହି ସମୟରେ ବଙ୍ଗୀୟ ବିପ୍ଳବୀ ସତ୍ୟେନ୍ଦ୍ରନାଥ ଗୁହାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ସ୍ୱର୍ଗତ ଚନ୍ଦ୍ରଶେଖର। ରେଭେନ୍ସା କଲେଜରେ ଛାତ୍ର ଥିବା ସମୟରେ 1942 ଭାରତ ଛାଡ଼ ଆନ୍ଦୋଳନ ପରିପ୍ରେକ୍ଷୀରେ ଆୟୋଜିତ ଛାତ୍ର ଶୋଭାଯାତ୍ରାର ପୁରୋଭାଗରେ ରହି ପୋଲିସର ଲାଠିମାଡ଼ରେ ଗୁରୁତର ଆହତ ହେବା ସହ କଲେଜରୁ ବହିଷ୍କୃତ ହୋଇଥିଲେ।
1942ରୁ 1945 ପର୍ଯ୍ୟନ୍ତ ପୁରୀ ଓ ବ୍ରହ୍ମପୁର କେନ୍ଦ୍ରୀୟ ଜେଲରେ ସେ ଅଟକବନ୍ଦୀ ରହିଥିଲେ। ଖଲାସ ହେବା ପରେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ଅଫିସ ସମ୍ପାଦକ ରୂପେ ସେ କାର୍ଯ୍ୟ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ସାଧନାପୀଠ ସେବାଗ୍ରାମରେ ପ୍ରଶିକ୍ଷଣ ଗ୍ରହଣ କରିଥିବା ଚନ୍ଦ୍ରଶେଖର ଓଡ଼ିଶା ସରକାରଙ୍କ ଅଧୀନରେ 1960ରୁ ଅନୁବିଭାଗୀୟ ଲୋକସମ୍ପର୍କ ଅଧିକାରୀ ରୂପେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିଥିଲେ। 1980 ମସିହା ନଭେମ୍ବରରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିବା ପରେ ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସମିତି, ସର୍ବୋଦୟ ମେଳା, ଆଚାର୍ଯ୍ୟ ହରିହର ସ୍ମୃତି ସଂସଦ ଓ ଶ୍ରୀ ସଂସ୍କାର ସମିତିର କର୍ମକର୍ତ୍ତା ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ସ୍ୱର୍ଗତ ଚନ୍ଦ୍ରଶେଖର କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ସ୍ୱାଧୀନତା ସଂଗ୍ରାମୀ ରୂପେ ତାମ୍ରପତ୍ର ପ୍ରାପ୍ୟ ହେବା ସହ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଥିଲେ। ସ୍ୱର୍ଗତ ନାୟକ ଆମ ପତାକା, ଆମ ରାଷ୍ଟ୍ରୀୟ ସଙ୍ଗୀତ, ସର୍ବୋଦୟ ଉପାସନା, ସର୍ବୋଦୟ ପାତ୍ର, ଓଡ଼ିଶା ପ୍ରଦେଶ ଗଠନରେ ବିଦେଶୀ ପ୍ରଶାସକଙ୍କ ଅବଦାନ, ଶହୀଦ ସ୍ମୃତି ଆଦି ପୁସ୍ତକ ରଚନା କରିଯାଇଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସଦେବ ଭାବେ ପରିଚିତ। ଶ୍ରୀ ଚୈତନ୍ୟଙ୍କ ସମସାମୟିକ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ପରମ ବୈଷ୍ଣବ ଜଗନ୍ନାଥ ଦାସଙ୍କ ମାତା ପଦ୍ମାବତୀ ଥିଲେ ଭାଗବତର ଭକ୍ତ। ମାଙ୍କ ପାଇଁ ହିଁ ଜଗନ୍ନାଥ ଦାସ ବ୍ୟାସକୃତ ସଂସ୍କୃତ ଭାଗବତକୁ ନବାକ୍ଷରୀ ଛନ୍ଦରେ ଓଡ଼ିଆ ପଦରେ ରଚନା କରିଥିଲେ। ଭାଗବତ ଏପର୍ଯ୍ୟନ୍ତ ଓଡ଼ିଶାର ସାର୍ବଜନୀନ ଜାତୀୟ ଗ୍ରନ୍ଥ ଭାବେ ରହିଆସିଛି। ଏକଦା ଗ୍ରାମେ ଗ୍ରାମେ ନିତ୍ୟ ନିୟମିତ ଭାଗବତ ପାଠ ବା ପାରାୟଣ କରାଯାଉଥିଲା। ମୂଢ଼ ମୂର୍ଖଙ୍କଠାରୁ ଆରମ୍ଭ କରି ଜ୍ଞାନୀ ପଣ୍ଡିତଙ୍କ ପର୍ଯ୍ୟନ୍ତ ଭାଗବତ ଶ୍ରବଣ କରି ନିଜକୁ କୃତ୍ୟକୃତ୍ୟ ମନେ କରୁଥିଲେ। ଗାଁ ଗାଁରେ ଗଢ଼ି ଉଠିଥିଲା ଭାଗବତ ଟୁଙ୍ଗି। ଅନେକ ହୁଏତ ଜାଣନ୍ତି ନାହିଁ ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ପାଣ୍ଡୁଲିପିରେ ସଂଯୋଗ ଓ ସଂଶୋଧନ କରିଥିଲେ ଏକ ଅଖ୍ୟାତ ପଲ୍ଲୀର ଜଣେ ଅନାମଧେୟ ଭକ୍ତ। ଅତିବଡ଼ି ଜଗନ୍ନାଥ ଦାସ ହିଁ ଏହି ସଂଶୋଧନ ଓ ସଂଯୋଗ ପାଇଁ ତାଙ୍କ ରଚିତ ପୋଥିର ପାଣ୍ଡୁଲିପିକୁ ଏହି ଭକ୍ତ ପ୍ରବରଙ୍କୁ ପ୍ରଦାନ କରିଥିଲେ। ଏହି ମହାନ ଭକ୍ତ ହେଉଛନ୍ତି ବ୍ରହ୍ମଗିରି ଥାନା ଅନ୍ତର୍ଗତ କାଣ୍ଡକୋଦା ଗ୍ରାମର ମନେଇ ସାହୁ। ଜଗନ୍ନାଥ ଦାସଙ୍କ ପ୍ରଣୀତ ଭାଗବତ ଗ୍ରନ୍ଥର ସଂଶୋଧନ ଏବଂ ସଂଯୋଗକାରୀ ରୂପେ ମନେଇ ସାହୁଙ୍କୁ ବୁଦ୍ଧିଜୀବୀ ମହଲରେ ଜାଣନ୍ତି। କିନ୍ତୁ ସାଧାରଣ ଲୋକ ଜାଣନ୍ତି ମନେଇ ସାହୁଙ୍କ ନାମ ସ୍ମରଣ ମାତ୍ରକେ ତଣ୍ଟିରେ କଣ୍ଟା ଲାଗିଥିଲେ ତତ୍କ୍ଷଣାତ୍ ଖସିଯାଏ। ଏବେ ବି ଗାଁ ଗହଳିର ଲୋକେ ତଣ୍ଟିରୁ କଣ୍ଟା ଖସାଇବା ପାଇଁ କହିଥାନ୍ତି, କାଣ୍ଡକୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ଏହି ପ୍ରଣମ୍ୟ ପୁରୁଷ ମହାନ ଭକ୍ତ ମନେଇ ସାହୁଙ୍କ ସମ୍ପର୍କରେ ପ୍ରତିଧ୍ୱନିର ସ୍ୱତନ୍ତ୍ର ଉପସ୍ଥାପନା। ପୁଣ୍ୟତୟା ଭାର୍ଗବୀ ନଦୀର ଅନ୍ତିମ ଉପତ୍ୟକାର କେନ୍ଦ୍ରସ୍ଥଳୀରେ ଅବସ୍ଥିତ ଏକ ଅଖ୍ୟାତ ପଲ୍ଲୀ କାଣ୍ଡକୋଦା। ପ୍ରସିଦ୍ଧ ଶିରିଡ଼ି ମହାବୀର ମନ୍ଦିରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ କାଣ୍ଡକୋଦା ଗ୍ରାମର ଏହି ବ୍ରହ୍ମଦର୍ଶୀ ନାମପ୍ରେମୀ ମହାପୁରୁଷ 1492 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ପଞ୍ଚାନନ ଓ ମାତାଙ୍କ ନାମ ପଦ୍ମାବତୀ। ସଂଯୋଗବଶତଃ ଅତିବଡ଼ି ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ ଥିଲା ପଦ୍ମାବତୀ। ଉଭୟ ମିତ ଥିଲେ ବୋଲି କୁହାଯାଏ। ମନେଇ ସାହୁଙ୍କ ପରମ ସୌହୃଦ ଓ ବନ୍ଧୁ ଥିଲେ ଅତିବଡ଼ି ଜଗନ୍ନାଥ ଦାସ। ମନେଇ ସାହୁ ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ତିରୋଧାନ ଘଟିଥିଲା 1560 ମସିହାରେ। ତେବେ ଜନଶ୍ରୁତି ଓ କେତେକ ଗବେଷକଙ୍କ ମତ ଅନୁଯାୟୀ ଅତିବଡ଼ି ଜଗନ୍ନାଥ ଦାସ 60 ବର୍ଷ ବୟସରେ 1547 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଥିବା ବେଳେ ଏହାର 5 ବର୍ଷ ପରେ 1552 ମସିହା ଦୋଳ ପୂର୍ଣ୍ଣିମା ତିଥିରେ ମନେଇ ସାହୁଙ୍କ ତିରୋଧାନ ଘଟିଥିଲା। ସେତେବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। କାଣ୍ଡକୋଦା ଗ୍ରାମରେ ମନେଇ ସାହୁଙ୍କ ସ୍ମାରକୀ ରୂପେ ବିଦ୍ୟମାନ ରହିଛି ତୃତୀୟ ଦେବଙ୍କ ମନ୍ଦିର। ଏହି ମନ୍ଦିରରେ ଏବେ ବି ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଦାରୁ ନିର୍ମିତ ପ୍ରତିମା ସହ ଭକ୍ତ ମନେଇ ସାହୁଙ୍କ ପାଷାଣ ପ୍ରତିମୂର୍ତ୍ତି। ଯେଉଁ ସ୍ଥାନରେ ଭକ୍ତ ମନେଇ ସାହୁ ଏହି ପ୍ରତିମୂର୍ତ୍ତି ପୂଜା ଅର୍ଚ୍ଚନା କରୁଥିଲେ, ସେହି ସ୍ଥାନରେ ଏକ ମନ୍ଦିର ଗ୍ରାମବାସୀମାନଙ୍କ ପକ୍ଷରୁ ନିର୍ମାଣ କରାଯାଉଛି। ଏହା ହେଉଛି ଉକ୍ତ ଅର୍ଥ ନିର୍ମିତ ମନ୍ଦିର। ମନ୍ଦିର ନିକଟରେ ଏକ ଆଜବେଷ୍ଟସ୍ ଛାତ ଥିବା ଘରେ ଏବେ ଏହି ମୂର୍ତ୍ତିମାନେ ପୂଜା ପାଉଛନ୍ତି। ମନେଇ ସାହୁଙ୍କ ସମ୍ପର୍କରେ ଅନେକ ଅଲୌକିକ ଘଟଣା ଏବେ ବି ଜନଶ୍ରୁତିରେ ଉଜ୍ଜୀବିତ ରହିଛି।
ମାତ୍ର 8 ବର୍ଷ ବୟସରେ ମନେଇ ସାହୁଙ୍କ ପିତା ସ୍ୱର୍ଗାରୋହଣ କରିଥିଲେ ଓ ସେ ଲାଳିତ ପାଳିତ ହୋଇଥିଲେ ବିଧବା ମାତା ପଦ୍ମାବତୀଙ୍କ ଦ୍ୱାରା। ପିଲାବେଳେ ମନେଇ ସାହୁ ଜ୍ୱରରେ ପୀଡ଼ିତ ହୋଇ 18 ଦିନ ଧରି ଶଯ୍ୟାଶାୟୀ ରହିଥିଲେ। ବୈଦ୍ୟମାନଙ୍କର ସକଳ ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କ ଶରୀର ନିଶ୍ଚଳ ହୋଇ ପଡ଼ିଥିଲା। ମୃତ୍ୟୁ ଦ୍ୱାରଦେଶରେ ଉପନୀତ ବୋଲି ସମସ୍ତେ ଧରି ନେଇଥିଲେ। ଜ୍ୱରାକ୍ରାନ୍ତ ମନେଇ ସାହୁଙ୍କୁ ଜଗି ରହିଥିବା ପଦ୍ମାବତୀଙ୍କୁ ରାତ୍ରିର ବିଳମ୍ବିତ ପ୍ରହରରେ ସାମାନ୍ୟ ନିଦ ହୋଇଯାଇଥିବା ବେଳେ ଜଣେ କେହି ସାଧୁ ପୁରୁଷ ତାଙ୍କ ଘରେ ପ୍ରବେଶ କରିଥିବା ପଦ୍ମାବତୀ ଅନୁଭବ କରିଥିଲେ। ଆଖି ଖୋଲିବା ମାତ୍ରକେ ପୁଅ କହିଲା, ମା, ମୋ ଦେହ ଭଲ ଲାଗୁଛି। ଜଣେ ବୈଦ୍ୟ ଘରକୁ ଆସିଥିଲେ, ମୋତେ ପାନେ ଔଷଧ ଖୁଆଇ ଦେଇ ଆଉ ପାନେ ଔଷଧ ମୋ ମୁଣ୍ଡ ତଳେ ରଖିଯାଇଛନ୍ତି। ଘରର ଦ୍ୱାର ପୂର୍ବ ଭଳି ବନ୍ଦ ରହିଥିବା ଦେଖି ପୁଅ କଥାରେ ବିସ୍ମିତ ହୋଇପଡ଼ିଥିବା ପଦ୍ମାବତୀ ପୁଅର ବିଛଣା ତଳେ ଖଣ୍ଡେ କଦଳୀପତ୍ରରେ ତୁଳସୀ ପତ୍ର ଓ ଦୋଳଣାର ଏକ କୁଡ଼ିଆ ରହିଥିବା ଦେଖିବାକୁ ପାଇଥିଲେ। ଏ ବିଷୟ ଗ୍ରାମରେ ପ୍ରଘଟ ହେବା ପରେ ଗ୍ରାମବାସୀମାନେ ମନେଇ ଜଗନ୍ନାଥଙ୍କ ସନ୍ତାନ ଓ ତାକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିଦିଅ ବୋଲି ପଦ୍ମାବତୀଙ୍କୁ ପରାମର୍ଶ ଦେଇଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ମନେଇ ସାହୁ କୃଷିକର୍ମ ସହିତ ଶ୍ରୀ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ମନୋନିବେଶ କରିଥିଲେ। ମାଙ୍କ ଅନୁରୋଧ କ୍ରମେ ମନେଇ ବିବାହ କରିଥିଲେ ମଧ୍ୟ ବିବାହର 4 ଦିନ ନ ପୂରୁଣରୁ ସର୍ପାଘାତରେ ତାଙ୍କ ପତ୍ନୀଙ୍କର ଅକାଳ ବିୟୋଗ ଘଟିଥିଲା। ଏହାପରେ ସାଂସାରିକ ଜଞ୍ଜାଳ ପ୍ରତି ବୀତସ୍ପୃହ ହୋଇ ମନେଇ ସାହୁ ସମ୍ପୂର୍ଣ୍ଣ ଭାବେ ନିଜକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିଦେଇଥିଲେ। କାଣ୍ଡକୋଦା ଗ୍ରାମରେ ତିନି ବିଗ୍ରହଙ୍କୁ ମନେଇ ସାହୁ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିବା ସମ୍ପର୍କରେ ଏକ ବହୁ ଚର୍ଚ୍ଚିତ କିମ୍ବଦନ୍ତୀ ରହିଛି। କୁହାଯାଏ, ଏ ଭକ୍ତ ମନେଇ ସାହୁ ପ୍ରତ୍ୟହ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଗ୍ରାମକୁ ଫେରି ଆସୁଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶରୀର ଦୁର୍ବଳ ହୋଇପଡ଼ିବାରୁ ପ୍ରତ୍ୟହ ଦର୍ଶନ ପାଇଁ ପୁରୀକୁ ପଦବ୍ରଜରେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଲା। ଭକ୍ତ ମନେଇ ଶ୍ରୀକ୍ଷେତ୍ର ଯିବା ପାଇଁ ନିଜର ଅସାମର୍ଥ୍ୟ ପ୍ରଭୁଙ୍କ ନିକଟରେ ପ୍ରକାଶ କରିବା ସହ ନିଜ ଗ୍ରାମରେ ତିନି ମୂର୍ତ୍ତିଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରଦାନ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ସ୍ୱପ୍ନଦେଶ ହେଲା, କାଣ୍ଡକୋଦା ନିକଟସ୍ଥ ଭାର୍ଗବୀ, ଦୟା ଓ ଲୁଣା ନଦୀର ସଙ୍ଗମ ସ୍ଥଳରେ ମୋର ଦାରୁ ପହଞ୍ଚିବ। ସେଥିରେ ତୁ ମୂର୍ତ୍ତି ନିର୍ମାଣ କରି ତାଙ୍କୁ ଦର୍ଶନ କର। ସତକୁ ସତ ନେଚ ବାଙ୍କରେ ଦାରୁ ଲାଗିଲା। ସେହି ଦାରୁରୁ ମୂର୍ତ୍ତି ନିର୍ମାଣ କରି ମନେଇ ସାହୁ ପ୍ରଥମେ ଏକ ଚାଳ ଘରେ ତୃତୀୟ ଦେବ ନାମରେ ଖ୍ୟାତ ତିନି ମୂର୍ତ୍ତିଙ୍କୁ ପ୍ରତ୍ୟହ ତ୍ରିବେଣୀ ସ୍ନାନ ସାରି ପୂଜା ଅର୍ଚ୍ଚନା କଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ମନେଇ ସାହୁଙ୍କର ଥିଲା ନିବିଡ଼ ସମ୍ପର୍କ। ଲୀଳା ଚରିତରେ ଥିବା ବର୍ଣ୍ଣନା ଅନୁଯାୟୀ ହଠାତ୍ ଦିନେ ସକାଳୁ ଜଗନ୍ନାଥ ଦାସ ମନେଇ ସାହୁଙ୍କ ଘରେ ପହଞ୍ଚି ତାଙ୍କ ନିକଟରେ ଭାଗବତ ପୋଥିଟିକୁ ଥୋଇ ଦେଇ କହିଲେ, ଭାଗବତକୁ ମୁଁ ପ୍ରାକୃତ ଭାଷାରେ ରଚନା କରିଛି, ଆପଣଙ୍କ ପାଖକୁ ଆଣିଛି, ଟିକେ ଆଖି ପକାଇ ଦେବେ। କିଛି ଦିନ ପରେ ଅତିବଡ଼ି ମନେଇ ସାହୁଙ୍କ ନିକଟରେ ଉପସ୍ଥିତ ହୋଇ ପ୍ରଶ୍ନ କଲେ, କ'ଣ ଦେଖିଲ? ମନେଇ କହିଲେ, ଦେଖିଲି, ସବୁ ଭଲ ହେଇଛି, କିନ୍ତୁ ଲୁଣ ପଡ଼ିନାହିଁ। ଦାସେ କହିଲେ, ଆପଣ ପକାଇଦେଲେ ନାହିଁ, ସେଇଥିପାଇଁ ତ ଆପଣଙ୍କୁ ଦେଇଥିଲି। ହସି ହସି ମନେଇ କହିଲେ, ଦେଇଛି। ପୋଥି ଖୋଲି ଜଗନ୍ନାଥ ଦାସ ଦେଖିଲେ ମନେଇଙ୍କ ସଂଯୋଗ ସଂଶୋଧନ। ମନେଇ ସାହୁ ଲେଖିଥିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମନେଇ ସାହୁଙ୍କ ନାମ ସ୍ମରଣ କଲେ ତଣ୍ଟିରେ କଣ୍ଟା ଖସିଯିବା ସମ୍ପର୍କରେ ମଧ୍ୟ ଏକ ସୁନ୍ଦର ଜନଶ୍ରୁତି ରହିଛି। ଦିନେ ମନେଇ ସାହୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଥିବା ବେଳେ ଅତିବଡ଼ିଙ୍କ ଜନ୍ମସ୍ଥାନ କପିଳେଶ୍ୱରପୁର ନିକଟସ୍ଥ ପିଳିପିଳା ଗ୍ରାମର ଏକ ଜଳାଶୟରେ ବଗଟିଏ ମାଛ ଗିଳି ଦେଇ ତଣ୍ଟିରେ କଣ୍ଟା ଲାଗିଯାଇଥିବାରୁ ଛଟପଟ ହେଉଥିବାର ଦେଖିବାକୁ ପାଇଥିଲେ। ବଗପକ୍ଷୀର ଏହି କଷ୍ଟ ଦେଖି ମନେଇଙ୍କ ହୃଦୟ ବିଚଳିତ ହେଲା। ବଗଟିକୁ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ମନେଇ ସାହୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ଜଗନ୍ନାଥଙ୍କ ନାମ ସ୍ମରଣ କରି ବଗର ବେକକୁ ଆଉଁସିଲେ। ଆଚମ୍ବିତ କଥା, ବଗ ବେକରେ ଲାଗିଥିବା ମାଛ କଣ୍ଟା ଖସିଗଲା। ସେଇଦିନଠାରୁ ଲୋକେ ତଣ୍ଟିରେ କଣ୍ଟା ଲାଗିଲେ କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ ବୋଲି ମନ୍ତ୍ର ବୋଲିଥାନ୍ତି। ମନେଇ ସାହୁଙ୍କ ମୃତ୍ୟୁ ସଂକ୍ରାନ୍ତରେ କୁହାଯାଏ, 1552 ମସିହା ଦୋଳ ପୂର୍ଣ୍ଣିମା ଦିନ ତିନି ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରୁଥିବା ବେଳେ ତାଙ୍କ ଶରୀର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିଲା। ପ୍ରଭୁଙ୍କ ପାଦତଳେ ପଡ଼ି ରହିଥିଲା ମନେଇଙ୍କ ପରିଧାନ ବସ୍ତ୍ର, ହେଲେ ଶରୀର ଓ ଆତ୍ମା ଅଦୃଶ୍ୟ ହୋଇଯାଇଥିଲା। ମନେଇଙ୍କ ମରଶରୀର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିବାରୁ କାଣ୍ଡକୋଦାରେ ତାଙ୍କର କୌଣସି ସମାଧିପୀଠ ନାହିଁ। ମନେଇ ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିରରେ ସେବା ପୂଜା ପାଇଁ ଗଜପତି ପ୍ରତାପରୁଦ୍ର ଦେବ 3 ବାଟି 10 ମାଣ ଭୂସମ୍ପତ୍ତି ଖଞ୍ଜି ଦେଇଥିଲେ। ଏହି ମନ୍ଦିରରେ ଉପାସିତ ବିଗ୍ରହମାନଙ୍କୁ ପ୍ରତ୍ୟହ 3 ଥର ବାଳଭୋଗ ଓ ଥର ଅନ୍ନଭୋଗ ସମର୍ପଣ କରାଯାଏ। ଅର୍ଥାଭାବରୁ ଗୋଟିଏ ଓଳି ପଖାଳ ଭୋଗର କାମ ଚଳାଇ ଦିଆଯାଏ। ଭକ୍ତ ମନେଇ ସାହୁଙ୍କ ଦ୍ୱାରା ପୂଜା ପାଉଥିବା ତିନି ବିଗ୍ରହଙ୍କ ପାଇଁ ଏକ ନୂତନ ମନ୍ଦିର ନିର୍ମାଣ ନିମନ୍ତେ 1996 ମସିହା ଅଗଷ୍ଟ 15 ତାରିଖରେ ତତ୍କାଳୀନ ରାଜସ୍ୱ ଓ ପରିବହନ ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଦ୍ୱାରା ଶ୍ରୀ ଶ୍ରୀ ତୃତୀୟ ଦେବଙ୍କ ମନ୍ଦିରର ଶୁଭଦାନ କରାଯାଇଥିଲା।
ଇତିମଧ୍ୟରେ 9 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ମନ୍ଦିରର ମୁଣ୍ଡି ମରାଯାଇ ପାରିନାହିଁ। ତିନି ଠାକୁର ପୂଜା ପାଉଛନ୍ତି ଆଜବେଷ୍ଟସ୍ ଛାତ ଥିବା ଏକ କ୍ଷୁଦ୍ର ଅସ୍ଥାୟୀ ମନ୍ଦିରରେ। ଏକ ବୃହତ୍ତ ପୁଷ୍କରଣୀ କୂଳରେ ନିର୍ମିତ ହେଉଥିବା ମନ୍ଦିରଟିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆବଶ୍ୟକ ସରକାରୀ ସାହାଯ୍ୟ ମିଳୁନାହିଁ ବୋଲି ଗ୍ରାମବାସୀମାନେ କ୍ଷୋଭର ସହ ଅଭିଯୋଗ କରନ୍ତି। ଅର୍ଥ ଅଭାବ ଯୋଗୁଁ ମନ୍ଦିରର ପ୍ରସ୍ତାବିତ ନକ୍ସାରେ ପରିବର୍ତ୍ତନ କରାଯାଇଛି ବୋଲି ସେମାନେ କହନ୍ତି। ଏହି ମହାନ ଭକ୍ତ ଭୂମିଷ୍ଠ ହୋଇଥିବା ସ୍ଥାନରେ ଏକ ସ୍ମୃତିପୀଠ ନିର୍ମାଣ ପାଇଁ ଗ୍ରାମବାସୀଙ୍କର ଆନ୍ତରିକ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବ ଏ ଦିଗରେ ପ୍ରତିବନ୍ଧକ ହେଉଛି। ମନେଇ ସାହୁଙ୍କ କାଣ୍ଡକୋଦା ଗ୍ରାମକୁ ଭଲ ରାସ୍ତା ମଧ୍ୟ ନାହିଁ। କେହି ଜ୍ଞାନପିପାସୁ ଗବେଷକ ଉକ୍ତ ଗ୍ରାମକୁ ଯିବାକୁ ଚାହିଁଲେ ରାସ୍ତା ନଥିବା ଯୋଗୁଁ ସେଥିପାଇଁ ମନ ବଳାନ୍ତି ନାହିଁ। କେବେ ଏହି ଗ୍ରାମକୁ ଭଲ ରାସ୍ତାଟିଏ ନିର୍ମିତ ହେବ ଓ କେବେ ମନେଇ ସାହୁଙ୍କ ଡିହରେ ସ୍ମୃତିପୀଠଟିଏ ଗଢ଼ି ଉଠିବ, ଗ୍ରାମବାସୀମାନେ ସେହି ଶୁଭ ଦିନକୁ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।